ଅଭିଯୋଗ ହେଉ ହେଉ ଆକ୍ସନ। ସରକାରୀ କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଚଢ଼ାଉ। ବିଭାଗୀୟ ଅଧିକାରୀଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଆକ୍ସନ ମୋଡ୍ରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଦୁର୍ନୀତି ଅଭିଯୋଗ ପାଇବା ପରେ ମୈତ୍ରୀ ବିହାର ସ୍ଥିତ ଶକ୍ତି ବିଭାଗର ଇଆଇସିଙ୍କ କାର୍ଯ୍ୟାଳୟରେ ଅଚାନକ ଚଢ଼ାଉ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏ କାର୍ଯ୍ୟାଳୟରେ ଦୁର୍ନୀତି ସହ ଅନିୟମିତତା ହେଉଥିବା ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ଅଭିଯୋଗ କରିଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଅଭିଯୋଗ ପାଇବା ପରେ କେଭି ସିଧାସଳଖ ଅଫିସକୁ ଯାଇଥିଲେ। ଦିନ 3ଟା 15ରେ କୌଣସି କର୍ମଚାରୀ ସେଠାରେ ନଥିବା ଦେଖିବାକୁ ପାଇଥିଲେ। ମହିଳା ପିଅନ ଅଫିସ ସାମ୍ନାରେ ଥିଲେ। ସମସ୍ତେ ଲଞ୍ଚ କରିବା ପାଇଁ ଯାଇଥିବା ମନ୍ତ୍ରୀଙ୍କୁ କହିଥିଲେ ସେ। ସୀମାଞ୍ଚଳ ସରାବ ନାଁରେ ଜଣେ ସେକ୍ସନ ଅଫିସର 2009 ମସିହାରୁ ସେଠାରେ ଅଛନ୍ତି। ଲୋକଙ୍କ ପାଖରୁ ଟଙ୍କା କଲେକ୍ସନ ପାଇଁ ଏଜେଣ୍ଟ ରଖିଛନ୍ତି। 2020 ମସିହାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଇଆଇସି ଚିଠି ଲେଖିଥିଲେ ମଧ୍ୟ ଆଜି ଯାଏଁ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ ସହ ଭିଜିଲାନ୍ସ ଅଧିକାରୀ ମଧ୍ୟ ଚଢ଼ାଉ ସମୟରେ ଉପସ୍ଥିତ ଥିଲେ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଆସୁ ଆସୁ ଆକ୍ସନ ମୋଡ୍ରେ ଆସିଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାରୀ କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଚଢ଼ାଉ ହୋଇଛି। ବିଭାଗୀୟ ଅଧିକାରୀଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ବାଲିଅନ୍ତା ଗ୍ରିଡ୍ ଉଦ୍ଘାଟନ କାର୍ଯ୍ୟ ଯେଉଁ ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଥିଲେ। ଆମେ ସେଠି ଥିଲାବେଳେ ମୋ ପାଖକୁ କିଛି ମେସେଜ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପଠାଇଥିଲେ, ଯେଉଁଥିରେ କିଛି ଭିଡ଼ିଓ, କିଛି ଫଟୋଗ୍ରାଫ, ଗୋଟେ ଚିଠି ସହ ପଠାଇଥିଲେ କି ଏଇ ଅଫିସରେ ଜଣେ ସରାଫ ବାବୁ ବୋଲିକରି ଅଛନ୍ତି, 2009ରୁ ଏଠି କଣ୍ଟିନ୍ୟୁ କରୁଛନ୍ତି ଏବଂ ଏଠି ଆଉଟସୋର୍ସିଂ ନାଁରେ ଜଣେକୁ ରଖିକରି କଲେକ୍ସନ୍ କରୁଛନ୍ତି। ଏବଂ ତାଙ୍କର ସେ ମେସେଜ ପାଇଲା ପରେ, ସେ କାର୍ଯ୍ୟକ୍ରମ ସରିଲା ପରେ ହଠାତ୍ ଆମେ କାହାକୁ ନ ଜଣାଇକରି 3ଟା 15ରେ ଯେବେ ଏଇଠି ପହଞ୍ଚିଲୁ, ଅଫିସରେ କେହି ନଥିଲେ, ସବୁ ଅଫିସ ଖାଲି ଥିଲା। ଏଠି ସେ ଜଣେ ଦିଦି ଯିଏ ବସିଥିଲେ, ଏବେ ଆପଣ ଦେଖିଲେ ଯାହାକୁ, ତାକୁ ଆମେ ଫାଶୀ କରି ଯେବେ ଯାଉଥିଲୁ ତାଙ୍କ ଅଫିସକୁ, ସେ କହିଲେ, ଆଜ୍ଞା, ସମସ୍ତେ ଖାଇବା ପାଇଁ ଲଞ୍ଚ ପାଇଁ ଏବେ ଯାଇଛି। ସମସ୍ତେ କହୁଛନ୍, ସବୁ ଅଫିସର ଫେରିଲା ପରେ କହିଲେ କି ଆମେ 3ଟାରେ ଲଞ୍ଚ କରିବା ପାଇଁ ଯାଇଥାଉ। ଇଟ୍ କାଣ୍ଟ ବି କୋଇନ୍ସିଡେଣ୍ଟାଲ। ଜଣେ କହିଲା କି ମୁଁ ଇନ୍ସପେକ୍ସନ ପାଇଁ ଯାଇଥିଲି, ମୁଁ ସେଇଠୁ ଫେରିକରି ଲଞ୍ଚ ପାଇଁ ଯାଇଥିଲି। ବାକି ସମସ୍ତେ 3ଟାରେ ଲଞ୍ଚରେ ଯାଇଥିଲେ। ସେ ଯେଉଁ ଆଉଟସୋର୍ସିଂ କୁହାଯାଉଛି, ଯାହାକୁ କୌଣସି ପ୍ରକାର ସରକାରୀ ନିଯୁକ୍ତି ନାହିଁ, ଏବଂ ତାକୁ ସବୁ ଅଫିସରଙ୍କୁ ପଚାରିବା ସତ୍ତ୍ୱେ ସେମାନେ କହୁଛନ୍ତି ନାଇଁ, ହାତ ଖର୍ଚ୍ଚ ଯିଏ ଯାହା ତାକୁ ଦେଲା ସେ ହିସାବରେ ସେ ଡାଟା ଏଣ୍ଟ୍ରି କରୁଛି। ଏଇଟା ତ ପ୍ରଥମ ମୁଁ ଶୁଣିଲି। ତା ନାଁ କି ସ୍ୱାଇଁ, ହଁ, ପଞ୍ଚାନନ ସ୍ୱାଇଁ। ସେ ସରକାରୀ ଡକ୍ୟୁମେଣ୍ଟ ସବୁ ହ୍ୟାଣ୍ଡେଲ କରୁଛି, କମ୍ପ୍ୟୁଟର ସବୁ ହ୍ୟାଣ୍ଡେଲ କରୁଛି ୱିଦାଉଟ୍ ହ୍ୟାଭିଂ ଏନି ଆପଏଣ୍ଟମେଣ୍ଟ। ଆଶ୍ଚର୍ଯ୍ୟ ମୋତେ ଲାଗୁଛି କି anybody can claim to be a data entry operator and be operating official government documents without drawing a salary.
ସେଟା ଇନକ୍ୱାରି ହେଲା ପରେ ଯାହା କହିବ। ଆମେ ଜାଣିନୁ ନା, ମୁଁ ତ ଏବେ ଆସି ପହଞ୍ଚିଲି ନା।
ମନ୍ତ୍ରୀ ଯୋଉ ଅଭିଯୋଗ କରିଥିଲେ, ଉପମୁଖ୍ୟମନ୍ତ୍ରୀ, କଣ ଅଭିଯୋଗ ଥିଲା?
ଅଭିଯୋଗ ଥିଲା କ'ଣ, ବାହାର ଲୋକ କାମ କରୁଛନ୍ତି ବୋଲି ଏତେ ଅଭିଯୋଗ ଥିଲା। ଏଇଟା ମୁଁ ଫାଷ୍ଟ ଜାଣିଲି ଆଜ୍ଞା, ମୁଁ ଇନକ୍ୱାରି କଲା ପରେ ଯାହା ହବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁନୀଲ ନାୟକ। ସୁନୀଲ, ଇଏ ଭାତ ହାଣ୍ଡିର ଗୋଟିଏ ଭାତ ଚିପିବା ଭଳି ଯଦି ପ୍ରତ୍ୟେକ ଥର ଏହିଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ହୁଏତ ସାରା ରାଜ୍ୟର ସରକାରୀ ଅଫିସ ଗୁଡ଼ିକରୁ ଏଭଳି ଅନେକ ଚିତ୍ର ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଇଏ ଆଜି ଦେଖୁଥିବେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କ ଅଭିଯୋଗ ପରେ ଉପମୁଖ୍ୟମନ୍ତ୍ରୀଙ୍କ ଅତର୍କିତ ରେଡ୍, ଆଉ ଇଏ ରେଡ୍ରେ ଅନେକ କିଛି ଗୁମର ଫିଟିକି ଆସିଛି ସାମ୍ନାକୁ। ଆଉ ନିହାତି ଭାବରେ ଆମେ ଏଇଟା କହିପାରିବା ରେଡ୍, କାରଣ ଯେଉଁଭଳି ଭାବରେ ତନାଘନା କରିଥିଲେ, ଭିତରେ ବୁଲିଥିଲେ ନିଜେ ଉପମୁଖ୍ୟମନ୍ତ୍ରୀ ଏବଂ ଗୋଟି ଗୋଟି ଜିନିଷ ଦେଖିଥିଲେ, ପରଖିଥିଲେ କ'ଣ ପ୍ରକୃତରେ ଚାଲିଛି, ଟାଇମିଂ କ'ଣ ଥିଲା, ସେ ସମୟରେ କେଉଁ କେଉଁ କର୍ମଚାରୀ ଉପସ୍ଥିତ ଥିଲେ, କେଉଁମାନେ ଉପସ୍ଥିତ ନଥିଲେ, କିଏ ରହିବା ଦରକାର। ଆଉ ସବୁଠୁ ସାଂଘାତିକ କଥା ଯାହା ସାମ୍ନାକୁ ଆସିଛି, ଯେଉଁମାନେ ଆଉଟସୋର୍ସିଂ ରହୁଛନ୍ତି, କେବଳ ଡାଟା ଏଣ୍ଟ୍ରି ଅପରେଟରଙ୍କ ହାତରେ ସବୁ କିଛି ନଷ୍ଟ କରାଯାଉଛି। ବିଭିନ୍ନ ଦସ୍ତାବିଜ ଠାରୁ ଆରମ୍ଭ କରି ଯେଉଁ ସିକ୍ରେଟ ଫାଇଲ ଅଛି, ଯାହା କିଛି ଗୋଟେ ପିଏସ୍ୟୁର ବା ଗୋଟିଏ ଅନୁଷ୍ଠାନର କାଗଜପତ୍ର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସରକାରୀ କାଗଜପତ୍ର ଜଣେ ଆଉଟସୋର୍ସିଂ କର୍ମଚାରୀଙ୍କ ଦାୟିତ୍ୱରେ ରଖାଯାଉଛି, ତା ତାଜୁବ ନିହାତି ଭାବରେ କରିଥିଲା। ଏବଂ ଇଏ ଯେଉଁ ଆଜି ପ୍ରିମିସେସରେ ଦେଖାଯାଇଥିଲା, ଇଏ ଯେଉଁ ଯାହା ସବୁ ସିନେରିଓ, ଇଏ କେବଳ ଗୋଟିଏ ଦପ୍ତରର ନୁହେଁ, ଇଏ କେବଳ ଗୋଟିଏ ଦପ୍ତରର ନୁହେଁ। ଆଉ ସବୁଠୁ ବଡ଼ କଥା ହେଉଛି 2009ରୁ ଏପର୍ଯ୍ୟନ୍ତ, ଅର୍ଥାତ୍ 17 ବର୍ଷ, 17 ବର୍ଷ ପାଖାପାଖି ଜଣେ କର୍ମଚାରୀଙ୍କର ହେଉନାହିଁ ଟ୍ରାନ୍ସଫର, ବଦଳି ହେଉନାହିଁ ଅନ୍ୟ କେଉଁଠିକୁ। ଏବଂ ସେ ସିଧାସଳଖ ଯାହା ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ମାଧ୍ୟମରେ ହିଁ ସବୁ ଚୋରା କାରବାର ହେଉଛି, ଟଙ୍କା କାରବାର ହେଉଛି ବା ଦୁର୍ନୀତିର କାମ ହେଉଛି। ଇଏ ସାଂଘାତିକ ଅଭିଯୋଗ ହେଇଛି ଏବଂ ୟାକୁ ତନାଘନା ଆରମ୍ଭ କରାଯାଇଛି। ଅଧିକାରୀଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ଆକ୍ସନ ସୁନିଶ୍ଚିତ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଅନ୍ୟ ସରକାରୀ କାର୍ଯ୍ୟାଳୟ ଭିତରେ ଏମିତି ଅନେକ ଅଛନ୍ତି ଯେଉଁମାନଙ୍କର ବଦଳି ହୋଇନାହିଁ, ଦୀର୍ଘ ବର୍ଷ ହେବ ବଦଳି ହୋଇନାହିଁ ଏବଂ ସେମାନେ ନିଜ ନିଜର ଗଡ଼ ବର୍ତ୍ତମାନ ସ୍ଥାପନ କରିସାରିଛନ୍ତି। ସମସ୍ତେ ନିଜ ନିଜର ଗୋଟିଏ ହବ୍ ରଖିଛନ୍ତି ଯେଉଁଠୁ କି ଇଏ ଦୁର୍ନୀତିର ଚେର କନେକ୍ଟ ହେଉଛି, ଯେଉଁଠୁ କି ଦୁର୍ନୀତି କରାଯାଉଛି ଏବଂ ଦୁର୍ନୀତି କରିବା ପରେ ଇଏ ଯେଉଁ ପ୍ରମାଣପତ୍ର ମିଟା ଯାଉଛି। ତେବେ ଆହୁରି ସବୁଠୁ ବଡ଼ କଥା ହେଉଛି, ଯେଉଁ ସରକାରୀ କାଗଜପତ୍ର ଏବଂ ସରକାରୀର ଦାୟିତ୍ୱ ନିର୍ବାହ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀ, ସାଂଘାତିକ ଅଭିଯୋଗ ଆଣିଛନ୍ତି, ତାର ମଧ୍ୟ ତଦନ୍ତ ହେବ। ସେ ଅଧିକାରୀ ଜଣକ ଯିଏ ସେ ସେକ୍ସନର ଚାର୍ଜ ରହୁଛନ୍ତି, ସେ କିପରି ଭାବେ ଏମିତି ଅବହେଳା କରିପାରିବେ? କାହିଁକି ଜଣେ ରେଗୁଲାଇଜ ଏମ୍ପ୍ଲୟିଙ୍କୁ ଦିଆଗଲା ନାହିଁ ଦାୟିତ୍ୱ? କାହିଁକି ଜଣେ ଆଉଟସୋର୍ସିଂ କର୍ମଚାରୀକୁ ଦିଆଯାଉଛି ପୁଣି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ? ଇଏ ସବୁ ପ୍ରସଙ୍ଗ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଆଗକୁ ଇଏ ଯେଉଁ ଘଟଣା କାର୍ଯ୍ୟ ସୁନିଶ୍ଚିତ। ଏବେ ପ୍ରଶ୍ନ ଉଠୁଛି, ସବୁ ଦପ୍ତରରେ ଏମିତି ଘଣ୍ଟା ଚକଟା ହେବ କି, ତନାଘନା ହେବ କି, ଭିଜିଲାନ୍ସ ପହଞ୍ଚିବ କି, ଉପମୁଖ୍ୟମନ୍ତ୍ରୀ ଆହୁରି ରେଡ୍ କରାଇବେ କି? ଇଏ ନିଶ୍ଚିତ ବଡ଼ ପ୍ରସଙ୍ଗ ରହିବ ମଧୁ।
ନିହାତି ଭାବରେ। ତେବେ ବିଭାଗୀୟ ଅଧିକାରୀଙ୍କୁ ସୁନୀଲ କେବେ ସୁଦ୍ଧା ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କ'ଣ ରହୁଛି ସେ ବାବଦରେ ଅପଡେଟ୍?
ଦେଖନ୍ତୁ, ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ଏ ପ୍ରତିକ୍ରିୟାରେ ମଧ୍ୟ ଯାହା ପରବର୍ତ୍ତୀ ସୂଚନା ଆସିଛି ଯେ ଡକାଯାଇଛି, ଯେଉଁ ଅଧିକାରୀ ଜଣକ ଆପଣ ଦେଖୁଥିବେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କୁ ଡକାଯାଇଛି ଆଉ ଶୀଘ୍ର ଡକାଯାଇଛି, ଅର୍ଥାତ୍ ଆଜି ହିଁ ଦେଖା କରିବେ, ନଚେତ୍ କାଲି ଦେଖା କରିବେ। ଆଜି କାଲି ମଧ୍ୟରେ ଯାହାହେଲେ ସୁନିଶ୍ଚିତ ସେ ଦେଖା କରିବେ ଆଉ ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ବା ସେ କେଉଁ କେଉଁ ନେଗ୍ଲିଜେନ୍ସି କରିଛନ୍ତି, ଡ୍ୟୁଟିରେ ନେଗ୍ଲିଜେନ୍ସି କ'ଣ କରିଛନ୍ତି, ଏଭିଡେନ୍ସ ବା ଯୋଉ।
ନିହାତି ଭାବରେ ସୁନୀଲ, ତେବେ ଇଏ ଘଣ୍ଟା ଚକଟା ପରେ ଆକ୍ସନ କ'ଣ ନିଆଯାଉଛି ତା ଉପରେ ରହିବ ନଜର ଏବଂ ଇଏ ଘଟଣା ପରେ ଅନ୍ୟ ସରକାରୀ କାର୍ଯ୍ୟାଳୟ ଗୁଡ଼ିକର ଅଧିକାରୀ କର୍ମଚାରୀ ଚେତୁଛନ୍ତି କି ନାହିଁ ତା ବି ଗୋଟେ ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖନ୍ତୁ ସୁନୀଲ, ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।